ପ୍ରଶ୍ନ ସଂଖ୍ୟା 10, ସାନରୁ ବଡ଼ କ୍ରମରେ ସଜାଇବା। 5, 0, -11, 14, -20, 25, -4 ଅଛି। ତ ପ୍ରଥମେ ଆମେ ସାନ ସଂଖ୍ୟାକୁ ଖୋଜିବା। ତ ଏଇଟା ହେଉଛି -20 ହେଉଛି ସବା ସାନ, ତ ଲେଖିଲୁ। ତାଠୁ ବଡ଼ ହେଲା ଆମର -11, ତାଠୁ ବଡ଼ ହେଲା ଆମର -4। ସେଟା ସରିଲା ପରେ ଆମେ ଲେଖିବା 0। 0ରୁ ଆମର ବଡ଼ ହେଲା 5, 5ରୁ ଆମର ବଡ଼ ହେଲା 14, 14ରୁ ବଡ଼ ହେଲା ଆମର 25। ଏଇଭଳି ଭାବରେ ସଜେଇବା। ବର୍ତ୍ତମାନ ଦେଖିବା ଖ, ବଡ଼ରୁ ସାନ କ୍ରମରେ ସଜାଇବା। -8, 2, 5, -6, 0, 15, -111 ଅଛି। ତ ଆମେ ଦେଖିବା ସବୁଠୁ ବଡ଼ ସଂଖ୍ୟାଟା କେଉଁଟା? 15। ତ ଲେଖିଲେ ଆମେ 15, 15ଟା ବଡ଼, ଏଠି ବୃହତ୍ତର ଚିହ୍ନ ଦେଲେ। ତାପରେ ଆସିଲେ ଆମେ 5, 5, 5, ତାପରେ ବୃହତ୍ତର ହେଲା ଆମର 2, ତାପରେ ଆସିବ ଆମର 0। ତାପରେ ଋଣାତ୍ମକ ସଂଖ୍ୟା ଗୋଟେ ଲେଖିବା, ସେଠୁ ସାନ ଋଣାତ୍ମକ 6, -6, ତାପରେ ଆମେ ଲେଖିବା -8, ତାପରେ ଲେଖିବା -111।